ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ କଲା ଇସ୍ରୋ। ଚନ୍ଦ୍ରାୟନ 2 କ୍ରାଶ ଲ୍ୟାଣ୍ଡିଂ ସ୍ଥାନର ମଧ୍ୟ ଦେଲା ଚିତ୍ର। ପ୍ରଧାନମନ୍ତ୍ରୀ ଦୁଇ ସ୍ଥାନର ନାମକରଣ କରିବାର 12 ଘଣ୍ଟା ପରେ ଫଟୋ ଟ୍ୱିଟ୍ କଲା ଇସ୍ରୋ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ଛତୁ ଗାଁ ଫୁଲଧୁଡ଼ି ଗାଁର ପ୍ରାୟ ସମସ୍ତ ମହିଳା କରୁଛନ୍ତି ଛତୁ ଚାଷ। ଦିନକୁ 8ରୁ 10 କେଜି ଅମଳ। ମାସକୁ 40,000 ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସହଯୋଗ କରୁଛି ବନ ଓ କୃଷି ବିଭାଗ। ଦିବ୍ୟାଙ୍ଗ ପାଇଲେ ସଫଳତା, ହାର ମାନିଛି ଦାରିଦ୍ର୍ୟତା ଏବଂ ଅକ୍ଷମତା। ଯାଜପୁର ରାକ୍ଷୀପାଟଣା ଗାଁର ସଂଗ୍ରାମ ସ୍ୱାଇଁ ପ୍ରଥମ ପ୍ରୟାସରେ ନିଟ୍ରେ ଉତ୍ତୀର୍ଣ୍ଣ। ବୁର୍ଲା ମେଡିକାଲ କଲେଜରେ ଲେଖାଇଲେ ନାଁ। ଡାକ୍ତର ହେବା ପାଇଁ ପିଲାଦିନରୁ ଥିଲା ଇଚ୍ଛା। ସାମାନ୍ୟ ବର୍ଷାରେ ବେହାଲ ରାସ୍ତା ପାଲଟିଛି ମରଣ ଯନ୍ତା। ଆଣ୍ଠୁଏ କାଦୁଅରେ ଲୋକଙ୍କ ଯାଆସ। ବର୍ଷ ବର୍ଷ ଧରି ସୁଧୁରୁନି ଦେବଗଡ଼ ବୃନ୍ଦାବନପୁର ଗ୍ରାମବାସୀଙ୍କ ଦୁଃଖ। ବିଡିଓ କହିଲେ ଆଗକୁ ମେଟାଲିଂ ସହିତ ରାସ୍ତାର ହେବ ଉନ୍ନତିକରଣ। ସାକାର ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ, ଗୁହାରି ଶୁଣିଲେ ରାଜ୍ୟ ସରକାର। ହୀରାକୁଦ ଡ୍ୟାମ୍ ଉପରମୁଣ୍ଡ ମହାନଦୀରେ ନିର୍ମାଣ ହେଲା ହାଇଲେବୁଲ ବିଜୁ ସେତୁ। ଯୋଡ଼ି ହେଲା ବରଗଡ଼ ଅମ୍ବାଭୋନା ବ୍ଲକ ଚିକିଲି ଏବଂ ଝାରସୁଗୁଡ଼ା ଲଖନପୁର ବ୍ଲକର ମହୁଲପାଲି। ବିଜୁ ସେତୁ ଖୋଲିଲା ଅର୍ଥନୈତିକ ବିକାଶର ବାଟ। ପୂରଣ ହେବ ସୁବର୍ଣ୍ଣପୁର ସହରବାସୀଙ୍କ ଦୀର୍ଘଦିନର ଦାବି। ଅତ୍ୟାଧୁନିକ ନୂଆ ବସ୍ଷ୍ଟାଣ୍ଡର ଶିଳାନ୍ୟାସ। 5 କୋଟି ବ୍ୟୟରେ 6 ମାସ ମଧ୍ୟରେ ସରିବ ନିର୍ମାଣ କାର୍ଯ୍ୟ। ବସ୍ଷ୍ଟାଣ୍ଡରେ ରହିବ ହୋଟେଲ, ଦୋକାନ ଏବଂ ପାର୍କିଂ ବ୍ୟବସ୍ଥା। ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କଲା ଇସ୍ରୋ। ଚନ୍ଦ୍ରାୟନ 2 କ୍ରାଶ ଲ୍ୟାଣ୍ଡିଂ ସ୍ଥାନର ମଧ୍ୟ ଦେଲା ଚିତ୍ର। ପ୍ରଧାନମନ୍ତ୍ରୀ ଦୁଇ ସ୍ଥାନର ନାମକରଣ କରିଥିଲେ, ଆଉ ନାମକରଣର 12 ଘଣ୍ଟା ପରେ ଫଟୋ ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ସ୍ଥଳର ନାମ ଶିବଶକ୍ତି। 2019 ଚନ୍ଦ୍ରାୟନ 2 କ୍ରାଶ ଲ୍ୟାଣ୍ଡିଂ ସ୍ଥାନର ନାମ ତ୍ରିରଙ୍ଗା ଦିଆଯାଇଛି। ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କରିଛି ଇସ୍ରୋ। ସେହିଭଳି ଚନ୍ଦ୍ରାୟନ 2 ଯେଉଁ ଜାଗାରେ କ୍ରାଶ ଲ୍ୟାଣ୍ଡିଂ କରିଥିଲା ବା ଯେଉଁ ସମୟରେ ଅବତରଣ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା, ସେହି ସ୍ଥାନର ମଧ୍ୟ ଚିତ୍ର ଦିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଦୁଇଟି ସ୍ଥାନର ନାମକରଣ କରିବାର 12 ଘଣ୍ଟା ପରେ ଏ ଫଟୋ ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ସ୍ଥଳର ନାମ ରଖାଯାଇଛି ଶିବଶକ୍ତି। ଅର୍ଥାତ୍ ଚନ୍ଦ୍ରାୟନ 3 ଯେଉଁ ଜାଗାରେ ଲ୍ୟାଣ୍ଡିଂ କରିଥିଲା, ପ୍ରଥମ ସ୍ପର୍ଶ ପାଇଥିଲା, ସେ ଜାଗାର ନାଁକୁ ରଖାଯାଇଛି ଶିବଶକ୍ତି। ସେହିଭଳି 2019 ମସିହାରେ ଯେତେବେଳେ ଚନ୍ଦ୍ରାୟନ 2 ବିଫଳ ହୋଇଥିଲା ବା କ୍ରାଶ ଲ୍ୟାଣ୍ଡିଂ ହୋଇଥିଲା, ସେହି ସ୍ଥାନର ନାଁ ତ୍ରିରଙ୍ଗା ରଖାଯାଇଛି। ପ୍ରଧାନମନ୍ତ୍ରୀ ଦୁଇଟି ସ୍ଥାନର ନାମକରଣ କରିବାର 12 ଘଣ୍ଟା ପରେ ଆଜି ଇସ୍ରୋ ପକ୍ଷରୁ ପୁଣି ନୂଆ ଭିଡ଼ିଓ ବା ନୂଆ ଚିତ୍ର ଜାରି କରାଯାଇଛି। ଏବଂ ଦୁଇଟି ଚିତ୍ର, ଯେଉଁ ଗୋଟିଏ ଚିତ୍ର ହେଉଛି ଯେଉଁଠି ଚନ୍ଦ୍ରାୟନ 2 କ୍ରାଶ ଲ୍ୟାଣ୍ଡିଂ କରିଥିଲା ଏବଂ ବର୍ତ୍ତମାନର ଚିତ୍ର ହେଉଛି ଯେଉଁଠି ଚନ୍ଦ୍ରାୟନ 3 ଅବତରଣ କରିଥିଲା ସଫଳତାପୂର୍ବକ। ସେହି ଦୁଇଟି ସ୍ଥାନର ନାମକରଣ ମଧ୍ୟ କରାଯାଇଛି। ଅର୍ଥାତ୍ ଚନ୍ଦ୍ରାୟନ 3 ଯେଉଁଠି ଲ୍ୟାଣ୍ଡିଂ କରିଛି ତାର ନାଁ ରଖାଯାଇଛି ଶିବଶକ୍ତି ଏବଂ 2019ରେ ଯେତେବେଳେ ଚନ୍ଦ୍ରାୟନ 2 କ୍ରାଶ ଲ୍ୟାଣ୍ଡିଂ କରିଥିଲା ସେହି ସ୍ଥାନର ନାଁ ତ୍ରିରଙ୍ଗା ରଖାଯାଇଛି। ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କରିଛି ଇସ୍ରୋ ଏବଂ ଚନ୍ଦ୍ରାୟନ 2ର କ୍ରାଶ ଲ୍ୟାଣ୍ଡିଂ ସ୍ଥାନର ମଧ୍ୟ ଚିତ୍ର ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆଜି ଦୁଇଟି ସ୍ଥାନର ନାମକରଣ କରିଥିଲେ ଏବଂ ନାମକରଣର ଠିକ୍ 12 ଘଣ୍ଟା ପରେ ଏହି ଫଟୋ ଟ୍ୱିଟ୍ କରିଛି ଇସ୍ରୋ। ଏପଟେ ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ଚନ୍ଦ୍ରାୟନ 3 ଅଭିଯାନର ବୈଜ୍ଞାନିକମାନଙ୍କୁ ଭେଟିବା ବେଳେ ଏହି ଦୁଇ ଲ୍ୟାଣ୍ଡିଂ ସ୍ଥଳର ନାମକରଣ କରିଥିଲେ। ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରାୟନ 3 ଲ୍ୟାଣ୍ଡିଂ କରିଛି ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ ଶିବଶକ୍ତି ଭାବରେ ନାମକରଣ କରିଥିଲେ। ସେଭଳି ଚନ୍ଦ୍ରାୟନ 2ର କ୍ରାଶ ଲ୍ୟାଣ୍ଡିଂ ସ୍ଥାନକୁ ତ୍ରିରଙ୍ଗା ନାଁରେ ନାମକରଣ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, କୌଣସି ବିଫଳତା ଶେଷ ପ୍ରୟାସ ନୁହେଁ। ତ୍ରିରଙ୍ଗା ପଏଣ୍ଟରୁ ହିଁ ଆମକୁ ଶିଖିବା ପାଇଁ ମିଳିଥିଲା। ମେକ୍ ଇନ୍ ଇଣ୍ଡିଆକୁ ଚନ୍ଦ୍ରରେ ପହଞ୍ଚାଇଥିବାରୁ ବୈଜ୍ଞାନିକଙ୍କୁ ବେଶ୍ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବା ପାଇଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଚନ୍ଦ୍ରାୟନ 3ର ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହିତ ଇସ୍ରୋ ମୁଖ୍ୟ ସୋମନାଥଙ୍କୁ ଆଲିଙ୍ଗନ କରିବା ସହିତ ପିଠି ଥାପୁଡ଼ାଇଥିଲେ ଆଉ ପୁରା ଟିମ୍ ସହିତ ଫଟୋ ମଧ୍ୟ ଉଠାଇଥିଲେ ଆଉ ସମସ୍ତଙ୍କୁ ଜଣାଇଛନ୍ତି ଶୁଭେଚ୍ଛା।
है तो वो घड़ी आ गई है जब प्रधानमंत्री उन तमाम वैज्ञानिकों के बीच मौजूद हैं और
चंद्रयान 2 के पद चिन्ह जहां है, वो स्थान आज से तिरंगा पॉइंट कहलाएगा और जहां पर चंद्रयान 3 का मून लैंडर पहुंचा है, वो स्थान आज से शिव शक्ति पॉइंट कहलाएगा।
ପ୍ରଧାନମନ୍ତ୍ରୀ ବିଦେଶରୁ ଫେରିବା ପରେ ସିଧାସଳଖ ଇସ୍ରୋ ବୈଜ୍ଞାନିକଙ୍କୁ ସାକ୍ଷାତ କରିଥିଲେ, ତାଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ତାଙ୍କର ଉଦ୍ୟମକୁ, କାର୍ଯ୍ୟକୁ ମଧ୍ୟ ଯଥେଷ୍ଟ ପ୍ରଶଂସା କରିଛନ୍ତି। ତା ସହିତ ଦୁଇଟି ସ୍ଥାନ, ଅର୍ଥାତ୍ ଯେଉଁଠି 2019ରେ ପୂର୍ବରୁ ଚନ୍ଦ୍ରାୟାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ସେହି ସ୍ଥାନର ନାମକରଣ କରାଯାଇଛି। ସେଭଳି ଚଳିତ ଥର ଚନ୍ଦ୍ରାୟାନ 3 ଯେଉଁ ଜାଗାରେ ଲ୍ୟାଣ୍ଡିଂ କରିଥିଲା, ସେହି ସ୍ଥାନର ମଧ୍ୟ ନାମକରଣ କରାଯାଇଛି। ଅଧିକ ଆଲୋଚନା କରିବା, ବିଭୁପ୍ରସାଦ ବାରିକ ଆମ ନ୍ୟୁଜ୍ ଏଡିଟର ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ବିଭୁପ୍ରସାଦ, ନା କେବଳ ନା ନୁହେଁ, ନା ଇତିହାସ ମଧ୍ୟ ହୋଇଯାଇପାରେ ବା ନା ଇତିହାସ ହିଁ ସୃଷ୍ଟି କରେ। ତେଣୁ ଏଇ ଦୁଇଟି ନାମକରଣ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ହଁ ବିଭୁ, ଦେଖନ୍ତୁ, ଇସ୍ରୋର ମନୋବଳ ଯୋଉ ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ମନୋବଳ ଶିଖର ଛୁଇଁଛି। ଆଉ ଖାସ କରି ପ୍ରଧାନମନ୍ତ୍ରୀ ଯେତେବେଳେ ପିଠି ଥାପୁଡ଼େଇଛନ୍ତି ଇସ୍ରୋ ମୁଖ୍ୟଙ୍କର, ସେ ତାପରେ ହୁଏତ କୁହାଯାଇପାରେ ଯେ ଇସ୍ରୋ ଯେତିକି ଉତ୍ସାହିତ ହୋଇଛି, ତାର ମନୋବଳ ଆହୁରି ବଢିଛି ଏବଂ ତା ଭିତରେ ଯୋଉ ଆଗାମୀ ମିଶନ ଗୁଡ଼ିକ ପାଇଁ ଯୋଉ ଯେତିକି ଶକ୍ତି ସ୍ଫୂର୍ତ୍ତି ରହିବା କଥା, ତା ଅଧିକ ହୋଇଛି। ଆଉ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନାମକରଣ କଲେ, ତା ନାମକରଣ କରିବାର ଜଷ୍ଟ 12 ଘଣ୍ଟା ପରେ କୁହାଯାଇପାରିବ, 10-12 ଘଣ୍ଟା ପରେ ହିଁ ଇସ୍ରୋ ଏଇ ନାଁଟି ଯୋଉ ଦୁଇଟି ଫଟୋ ଟ୍ୱିଟ୍ କରିଛି, ଯୋଉ ଦୁଇଟି ଫଟୋରେ ଶିବ ଶକ୍ତି ଆଉ ତ୍ରିରଙ୍ଗାକୁ ସେ ଚିହ୍ନଟ କରିଛି। ଏଥିରୁ କୁହାଯାଇପାରେ ଯୋଉ ନାଁଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେ ନାଁ ଭିତରେ ସେ ତାର ଯଥାର୍ଥତା ମଧ୍ୟ ପ୍ରତିପାଦନ କରିଛନ୍ତି ଯେ ଶିବ ହଉଛନ୍ତି ମାନବ କଲ୍ୟାଣର ଯୋଉ ପ୍ରତୀକ ଭାବେ ଶିବଙ୍କୁ ଧରାଯାଏ, ଆଉ ଶକ୍ତି ହଉଛନ୍ତି ସେଇ ମାନେ ସଂକଳ୍ପ, ଗୋଟେ ସଂକଳ୍ପକୁ ପୂର୍ଣ୍ଣ କରିବାର ଯୋଉ ସାମର୍ଥ୍ୟ, ଶିବ ଆଉ ଶକ୍ତି। ତେଣୁ ଏ ଦୁଇଟି ଯୁଗ୍ମ ଶବ୍ଦକୁ ଯୋଡ଼ିକରି ପ୍ରଧାନମନ୍ତ୍ରୀ ଯୋଉ କହିଲେ ଶିବ ଶକ୍ତି, ଏ କଥାକୁ ମଧ୍ୟ ଯେତେବେଳେ ପ୍ରମାଣିତ କଲେ, ସେତେବେଳେ ଇସ୍ରୋ କାର୍ଯ୍ୟାଳୟରେ ପୁରା ତାଳି ମାରି ସମସ୍ତେ ସ୍ୱାଗତ କରିଥିଲେ, ପୁରା ଇସ୍ରୋ ଟିମ୍ ପୁରା ସ୍ୱାଗତ କରିଥିଲା। ଆଉ ସେଇ ଇସ୍ରୋ ସବୁ ସେଇ ସ୍ଥଳକୁ ବୋଧେ ଆମେ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଟିମ୍ ବୈଜ୍ଞାନିକ ଗହଣରେ ଥିଲେ, ହୁଏତ ସେତେବେଳେ ଇସ୍ରୋ ମୁଖ୍ୟ ସୋମନାଥ ସେଇ ଦୁଇଟି ଫଟୋ ମଧ୍ୟ, ଫଟୋର ଫ୍ରେମ୍ ମଧ୍ୟ ଦଉଥିଲେ ପ୍ରଧାନମନ୍ତ୍ରୀଙ୍କୁ। ହୁଏତ ସେଇ ଫଟୋରେ ଶିବ ଶକ୍ତି ଚିହ୍ନଟ ହୋଇଥିଲା, ଆଉ ଗୋଟେ ତ୍ରିରଙ୍ଗାର 2019ର ଚନ୍ଦ୍ରଯାନ 2ର କ୍ରାସ୍ ଲ୍ୟାଣ୍ଡିଂ ପଏଣ୍ଟ ତ୍ରିରଙ୍ଗା ମଧ୍ୟ ଚିହ୍ନିତ ହୋଇଥିଲା। ପରବର୍ତ୍ତୀ ସମୟରେ ଇସ୍ରୋ ଯାହାକୁ ଟ୍ୱିଟ୍ କରିଛି, ଏଥିରୁ ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ ଜଣାପଡେ, ଯୋଉଟା ଆପଣ କହୁଥିଲେ, ନାଁ ମଧ୍ୟ ଇତିହାସ ବନିଯାଇପାରେ ଆଉ ଇତିହାସ ସୃଷ୍ଟି କରିପାରେ, ଆଉ ଆଗକୁ ମଧ୍ୟ ନାଁ ହିଁ ଗୋଟେ ମାନେ ଯୋଉଟା କୁହନ୍ତି ଯୋଉଟା ମିସାଇଲ ବନିପାରେ, ସେଇ କଥା ହିଁ ସୃଷ୍ଟି ହଉଛି। ଯୋଉ ଚନ୍ଦ୍ରଯାନରେ ଶିବ ଶକ୍ତି ପଏଣ୍ଟ ଆଉ ତ୍ରିରଙ୍ଗା ଆମକୁ ବାରମ୍ବାର ମନେ ପକେଇବ ଯେ ଗୋଟେ ବିଫଳତା ପରେ ଆମେ କେମିତି ଗୋଟେ ସଫଳତାର
ବିଲକୁଲ, ଏବଂ ଦକ୍ଷିଣ ମେରୁରେ ଅବତରଣ କରିବାର ସେ ଯେଉଁ ସାହସ ଦରକାର, ସେଇ ସାହସ ଭାରତ ଜୁଟାଇ ପାରିଥିଲା ଏବଂ ତାହାକୁ ମଧ୍ୟ ସମ୍ଭବ କରିସାରିଛି ଏବଂ ସ୍ୱର୍ଣ୍ଣ ଅକ୍ଷରରେ ମଧ୍ୟ ଏହା ଲିପିବଦ୍ଧ ହୋଇସାରିଛି କି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଆବିଷ୍କାର କରିଛି ଭାରତ। ସମସ୍ତ ଭାରତୀୟଙ୍କ ପାଇଁ ଏ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ଏବଂ ଦକ୍ଷିଣ ମେରୁରେ ଯେଉଁ ଦୁଇଟି ଜାଗା ଚିହ୍ନଟ କରାଯାଇଛି ବା ନାମକରଣ କରାଯାଇଛି, ଏହା ମଧ୍ୟ ଆମ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରୁଛି ଏବଂ ଅନେକ ଗୌରବାନ୍ୱିତ କରୁଛି। ବିଭୁପ୍ରସାଦ, ଅନ୍ୟପଟେ ଯେମିତି ପ୍ରଧାନମନ୍ତ୍ରୀ ତ୍ରିରଙ୍ଗା ନାଁ ଦେଇଛନ୍ତି, 2019ର ବିଫଳତାକୁ ମଧ୍ୟ ନାମକରଣ କରାଯାଇଛି ବା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଏଇ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି କି ଯଦି ଆମେ ସକାରାତ୍ମକ ଭାବରେ ଆଗକୁ ବଢ଼ିବା, ସବୁ ଅସମ୍ଭବ ସମ୍ଭବ ହୋଇପାରେ, ଯାହା ଇସ୍ରୋର ବୈଜ୍ଞାନିକମାନେ କରି ଦେଖାଇଛନ୍ତି ଏବଂ 2019ର ସେଇ ସ୍ମୃତିକୁ ମଧ୍ୟ କେହି ଭୁଲିବା ପାଇଁ ଚାହୁଁନାହାନ୍ତି।
ହଁ, ନିହାତି ସେଇ ପ୍ରଧାନମନ୍ତ୍ରୀଙ୍କ କଥାରେ ହିଁ ସେଇଆ ହେଇଥିଲା। ସେ ନାମକରଣ ପଛରେ ସେଇ ତାତ୍ପର୍ଯ୍ୟ ହିଁ ରହିଛି ଯେ ଗୋଟେ ବିଫଳତା କେବେ ସେଇଠି ମନୋବଳକୁ ମାରିଦିଏନି। ରାଦର ଗୋଟେ ବିଫଳତା ଗୋଟେ ସଫଳତା ପାଇଁ ଗୋଟେ ଜନ୍ମ ଦିଏ, ଆଉ ଗୋଟେ ଅଫୁରନ୍ତ ଶକ୍ତି ଉତ୍ସାହ ଜନ୍ମ କରେ, ଆଉ ଗୋଟେ ମନୋବଳ ଆହୁରି ଟାଣ କରେ। ଆଉ ସେଇଆ ହିଁ ହେଇଛି, ଯୋଉଟା ଇସ୍ରୋ ପ୍ରମାଣିତ କରିଛି 2019 ପରେ 2023। ଆଉ ତାରିଖ ଯେତେବେଳେ ଅଗଷ୍ଟ 23 କଥା କୁହାଯାଉ, ତାକୁ ଜାତୀୟ ମହାକାଶ ଦିବସ ରୂପେ ମଧ୍ୟ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେଇ କଥା ହିଁ ମୋଦି କହିବାକୁ ଚାହିଁଛନ୍ତି ଯେ ତ୍ରିରଙ୍ଗା ନାମ ଯେ ଓଡ଼ିଆର, ଭାରତର ଜାତୀୟତାର ପ୍ରତୀକ, ଯେ ଭାରତୀୟତାର ପ୍ରତୀକ, ଆଉ ଭାରତର ମାନେ ଗୌରବ ଗାଥା ଏବଂ ସାମର୍ଥ୍ୟର ପ୍ରତୀକ ତିରଙ୍ଗା। ତେଣୁ ସେଇ ତ୍ରିରଙ୍ଗାର ନାଁ ଦିଆଯାଇଛି 2019। ସେଇ ନାମ ପଛରେ ଯୋଉ ଯଥାର୍ଥତା, ଏଇଆ ହିଁ ପ୍ରମାଣ କରୁଛି ଯେ ଗୋଟେ ତ୍ରିରଙ୍ଗା ହଉ କି ଶିବଶକ୍ତି ହଉ, ସବୁଠି ଗୋଟେ ଇସ୍ରୋର ଯୋଉ ଚମତ୍କାରିତା, ଯୋଉ ମହାକାଶ ବିଜ୍ଞାନର ଯୋଉ ଚମତ୍କାରିତା, ଅଲୌକିକତା ରହିଛି, ସେଇଟାକୁ ହିଁ ପ୍ରମାଣିତ କରିଛି ଇସ୍ରୋ ଯେ 2019 ପରେ ଇସ୍ରୋ ସମସ୍ତେ
ବିଲକୁଲ, 2019 ପରେ କେବେ ମଧ୍ୟ କିଏ ଭାଙ୍ଗି ପଡ଼ିନଥିଲେ ଏବଂ ଆଗକୁ ବଢ଼ିଥିଲେ ଏବଂ ଅସମ୍ଭବକୁ ସମ୍ଭବ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୁପ୍ରସାଦ। ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଏଡିଟର ବିଭୁପ୍ରସାଦ ବାରିକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ନାମକରଣର ତାତ୍ପର୍ଯ୍ୟ ମଧ୍ୟ ସେ ବୁଝାଉଥିଲେ। ଯେମିତି କହୁଥିଲେ, ଶିବଶକ୍ତି ନାମକରଣର ଅର୍ଥ ହେଉଛି ଶିବ ହେଉଛି ବିଶ୍ୱ।
ମଙ୍ଗଳ ପାଇଁ ବା ସେହି ଶବ୍ଦକୁ ପ୍ରୟୋଗ କରାଯାଏ ଏବଂ ଶକ୍ତି ହେଉଛି ସମ୍ପନ୍ନ କରିବା ପାଇଁ ବା ଗୋଟେ କାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେଣୁ ଏହାର ନାମକରଣ ଶିବଶକ୍ତି କରାଯାଇଛି। ସେହିଭଳି 2019 ଚନ୍ଦ୍ରୟାନର ବିଫଳତା ବା କ୍ରାସ୍ ଲ୍ୟାଣ୍ଡିଂ ଯେଉଁଠି ହୋଇଥିଲା, ସେହି ସ୍ଥାନକୁ ମଧ୍ୟ ମନେ ରଖିବା ପାଇଁ ତ୍ରିରଙ୍ଗା ନାମକରଣ କରାଯାଇଛି। ଛତୁ ଚାଷ ଏକ ଲାଭଦାୟକ ଚାଷ। କମ୍ ଖର୍ଚ୍ଚ କରି ବେଶୀ ଲାଭ ମିଳିଥାଏ ଏହି ଚାଷରେ। ପ୍ରଥମେ ବନ ବିଭାଗର ପ୍ରୋତ୍ସାହନରେ ସୁନ୍ଦରଗଡ଼ ଫୁଲଧୁଡ଼ି ଗାଁର 4ରୁ 5 ଜଣ ମହିଳା ଛତୁ ଚାଷ କରି ରୋଜଗାର କରିଥିଲେ। ଆଉ ଏହା ଦେଖି ବର୍ତ୍ତମାନ ଗାଁର ପ୍ରତ୍ୟେକ ମହିଳା ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଛତୁ ଗାଁ କହିଲେ ସମସ୍ତେ ଜାଣନ୍ତି ଫୁଲଧୁଡ଼ି ଗାଁକୁ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଅନ୍ତର୍ଗତ ଏ ହେଉଛି ଫୁଲଧୁଡ଼ି ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 60 ପରିବାର। ବନ ବିଭାଗର ପ୍ରୋତ୍ସାହନରେ ଏହି ଗାଁର 3ରୁ 4 ଜଣ ମହିଳା ପ୍ରଥମେ ଛତୁ ଚାଷ କରି ଦୁଇ ପଇସା ରୋଜଗାର କରିଥିଲେ। ପରେ ଗାଁର ସମସ୍ତ ମହିଳା ଏହି ଚାଷକୁ ଆପଣାଇ ବେଶ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବା ସହ ନିଜ ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ବାହାରୁ ନଡ଼ା ଓ ଛତୁ ମଞ୍ଜି କିଣି ଆଣି ଏମାନେ ଚାଷ କରନ୍ତି। ନଡ଼ା ଆଣିବା ପରେ 1.5 ଫୁଟ ହିସାବରେ କାଟି ତାକୁ ପାଣିରେ ରଖିଥାନ୍ତି। ପାଣିରୁ ବାହାର କରିବା ପରେ ନଡ଼ାକୁ ଥାକ ଥାକ କରି ତା ଉପରେ ଛତୁ ବିହନ ଦେଇଥାନ୍ତି। ଗୋଟିଏ ଜାଗାରେ ଚାରି ଥାକ ଦେଇ ତାକୁ ପଲିଥିନ୍ ଜରିଆରେ 12 ଦିନ ପର୍ଯ୍ୟନ୍ତ ଘୋଡ଼ାଇ ରଖିଥାନ୍ତି। 12ରୁ 14 ଦିନ ପରେ ପଲିଥିନ୍କୁ ବାହାର କରି ସେଥିରୁ ଛତୁ ଅମଳ କରିଥାନ୍ତି। ଦିନକୁ ପ୍ରାୟ 8ରୁ 10 କେଜି ଅମଳ ହୋଇପାରୁଛି ଛତୁ। ସୁଆଦିଆ ଛତୁ ହୋଇଥିବାରୁ ଏହାର ଦର ମଧ୍ୟ ଅଧିକ। ଏଣୁ ଛତୁ ଚାଷ କରି ମାସକୁ 40,000 ଟଙ୍କା ରୋଜଗାର ହୋଇପାରୁଛି ବୋଲି ଏମାନେ କହିଛନ୍ତି।
ଆମେ 5 ବର୍ଷ ହେଲା ଆମେ ଛତୁ ଚାଷ କରୁଛୁ। ଆଉ ଏବେ ଆମକୁ 2 ଲକ୍ଷ ଟଙ୍କାର ଘର ମିଳିଛି। ଆଉ ଆଗରୁ ଆମେ କମ୍ କମ୍ କରୁଥିଲୁ ଛତୁ ଚାଷଟା, ଏବେ ବହୁତ ପରିମାଣରେ କରୁଛୁ। ଆମେ ମାସକୁ 40,000 ଟଙ୍କା ରୋଜଗାର କରୁଛୁ। ଆଉ ଆଗକୁ ଆହୁରି ମଧ୍ୟ କରିବା ପାଇଁ ଇଚ୍ଛୁକ ଅଛୁ।
ଆମକେ ଏଇଟା 2 ଲକ୍ଷ ଟଙ୍କାର ଛତି ଘର ବି ମିଳିଛେ। ଆଉ ଆମେ ତ ଫାଷ୍ଟ ଟିକେ କମ୍ ଆକାରରେ କରୁଥିଲୁ, ଆଉ ଏଛେନକା ବହୁତ ବଡ଼ ଆକାରରେ କରୁଛୁ, ମାନେ ଘର ମିଳିଛେ ବୋଲିକିନା। ଆଉ ମାନେ ଆଗକେ ଆହୁରି ବଡ଼ କରବା ଲାଗି ଚାହୁଁଛୁ।
ପ୍ରଥମେ ଆମର ଭିଏସ୍ଏସ୍ ତରଫରୁ ଆମକେ ଅରୁଣ ମିଶ୍ର ସାର୍ ନଡ଼ା ଦେଲେ। ତାର ବାଦ ଆମେ ଶିଖାଲେ, ଟ୍ରେନିଂ ଶିଖାଲେ ଆଉ ଛତୁ ଚାଷ କର୍ନୁ। ଯେତେବେଳେ ଛତୁ ଚାଷ କର୍ନୁ, ଆମେ ସେ ଛତୁରୁ ଲାଭ ପାଇଲୁ। ଆର୍ ଲାଭ ପାଇକରି ସମସ୍ତେ ଫେର୍ କଲୁ। ଆଉ ଏଖାନ୍ ସମସ୍ତେ କରୁଛୁ, ଆମର ଗାଁର ପ୍ରାୟ ସମସ୍ତେ ଛତୁ ଚାଷ କରୁଛୁ।
ପହିଲେ ତିନି ଚାରି ଘର ଛତି ମୂଲ କଲେ ବେଲେ ତାପରେ ଆମେ ଦେଖିକିରି ଆମେ କ୍ଷେତରୁ ଧାନ ଦେଇ ସାରିଲେ ନଡ଼ା କାଟିକିରି, ଲେବର କରିକିରି ନଡ଼ା କାଟିକିରି କାମ କଲୁ। ଆମେ ନଡ଼ା କାଟିକିରି ଘରକେ ଆଣିକିରି ବାନ୍ଧିକିରି ବିଡ଼ା ବିଡ଼ା ଚାଷ କଲୁ ବେଲେ ତାନୁ ଲାଭ ପାଇଲୁ ଖୁବ୍।
ପ୍ରଥମେ ଏହି ଗାଁରେ ଛତୁ ଚାଷ ହେଉନଥିଲା। 2017ରେ ତତ୍କାଳୀନ ବନଖଣ୍ଡ ଅଧିକାରୀ ଅରୁଣ କୁମାର ମିଶ୍ର ନଡ଼ା ଏବଂ ମଞ୍ଜି ଆଣି ଛତୁ ଚାଷ କରିବା ପାଇଁ କହିଥିଲେ। ଛତୁ ଚାଷ କରିବା ପାଇଁ ବନ ବିଭାଗ ଏବଂ କୃଷି ଉଦ୍ୟାନ ବିଭାଗର ମିଳିତ ସହଯୋଗରେ 18 ଜଣ ଚାଷୀଙ୍କୁ 2 ଲକ୍ଷ ଟଙ୍କାରେ ଗୋଟିଏ ଲେଖାଏଁ ଘର ଦିଆଯାଇଥିଲା। ଫଳରେ ଛତୁ ଚାଷ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଜଣେ ଚାଷୀ ଦିନକୁ ହଜାରେରୁ ଅଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ କୋର୍ଡିନେଟର।
ଆଗରୁ ମୋଟେ କେହି କରୁନଥିଲେ, ଏବେ 44 ଜଣରୁ ଉର୍ଦ୍ଧ୍ୱ ମା ଛତୁ ଚାଷ କରୁଛନ୍ତି। ଆଉ ପ୍ରତିଦିନ ରାତିରେ ଶୋଇଥିବେ ଏବଂ ସକାଳୁ ଉଠିଲା ବେଳକୁ 1000 ଟଙ୍କା ନିହାତି ପାଆନ୍ତି। ତେଣୁ ଆଉ ଅନ୍ୟମାନେ ବି 2000 କି 5000 ରୋଜଗାର କରିପାରୁଛନ୍ତି ପର ଡେ। ଏଇ ବର୍ଷା ଦିନର 4 ମାସ ଯାକ ସେମାନେ ପୁରା ବହୁତ ରୋଜଗାର କରନ୍ତି।
ଛତୁର ଗାଁ ଫୁଲଧୁଡ଼ି। ପ୍ରଥମେ ବନ ବିଭାଗ ପକ୍ଷରୁ ପ୍ରୋତ୍ସାହନ ପାଇବା ପରେ 3-4 ଜଣ ମହିଳା ଆରମ୍ଭ କରିଥିଲେ ଛତୁ ଚାଷ, ଆଉ ସେଥିରୁ ବେଶ ଦୁଇ ପଇସା ରୋଜଗାର କରିଥିଲେ। ତାକୁ ଦେଖି ବର୍ତ୍ତମାନ ଫୁଲଧୁଡ଼ି ଗାଁର ପ୍ରତ୍ୟେକ ମହିଳା ଛତୁ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଓ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଓ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସୁନ୍ଦରଗଡ଼ ଫୁଲଧୁଡ଼ି ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସାମାନ୍ୟ ବର୍ଷାରେ ବେହାଲ ରାସ୍ତା ପାଲଟିଛି ମରଣ ଯନ୍ତା। ଆଣ୍ଠୁଏ କାଦୁଅରେ ଲୋକଙ୍କ ଯାଆସ। ବର୍ଷ ବର୍ଷ ଧରି ସୁଧୁରୁନି ବୃନ୍ଦାବନପୁର ଗ୍ରାମବାସୀଙ୍କ ସମସ୍ୟା। ବିଡିଓ କହିଲେ ଆଗକୁ ମେଟାଲିଂ ସହିତ ରାସ୍ତାର ହେବ ଉନ୍ନତିକରଣ।
କମିଂ ଅପ୍ର ପ୍ରାୟୋଜକ
Bharat Masala, The taste of New India.
ଚାରିଦିନିଆ ବିଦେଶ ଗସ୍ତ ସାରି ଦିଲ୍ଲୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ପାଲମ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ବହୁ ବିଜେପି ନେତା ସ୍ୱାଗତ କରିଥିଲେ। ଚାରିଦିନିଆ ଗସ୍ତ ମଧ୍ୟରେ ଦକ୍ଷିଣ ଆଫ୍ରିକା ଏବଂ ଗ୍ରୀସ୍ ଯାଇଥିଲେ ପ୍ରଧାନମନ୍ତ୍ରୀ। ଜୋହାନ୍ସବର୍ଗରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିସହିତ ଶେଷ ଦିନରେ ଗ୍ରୀସ୍ ଗସ୍ତ ସାରି ସିଧାସଳଖ ବାଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟକୁ ଯାଇଥିଲେ। ସେଠାରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବା ସହ ପ୍ରଶଂସା କରିଥିଲେ। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶ ଗସ୍ତରୁ ସିଧାସଳଖ ଫେରି ପ୍ରଥମେ ଇସ୍ରୋ ଯାଇଛନ୍ତି ମୋଦି। ଆଉ ଚନ୍ଦ୍ରଯାନ 3ର ହିରୋ ବୈଜ୍ଞାନିକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରିବା ସହ ପିଠି ଥାପୁଡ଼ାଇଛନ୍ତି। ଏ ଅବସରରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମିଶନ ଚନ୍ଦ୍ରଯାନ 3 ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ଇସ୍ରୋ ପକ୍ଷରୁ ଏକ ଚନ୍ଦ୍ରଯାନ 3ର ମଡେଲ ପ୍ରଦାନ କରାଯାଇଛି। ବୈଜ୍ଞାନିକଙ୍କୁ ଭେଟିବା ଅବସରରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଦେଶରେ ଥିଲେ ମନ ଆପଣଙ୍କ ପାଖରେ ଥିଲା, ଭିନ୍ନ ଏକ ଖୁସି ଅନୁଭବ କରୁଛି। ସମ୍ବୋଧନ ବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି। ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କୁ ବେଶ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ବୈଜ୍ଞାନିକଙ୍କ ଧୈର୍ଯ୍ୟ, ପରିଶ୍ରମକୁ ସ୍ୟାଲ୍ୟୁଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ନୂଆ ଭାରତ, ନୂଆ ତରିକାରେ ଭାବୁଥିବା ଭାରତ। ଭାରତ ଚନ୍ଦ୍ରରେ ପହଞ୍ଚି ପାରିଛି। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠାରେ ପହଞ୍ଚି ପାରିଛୁ ଯେଉଁଠି ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। ଆମେ ଯାହା କରିପାରିଛୁ ଆଉ କେହି କରିପାରିନାହାନ୍ତି। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢୁଆ ଭାରତ। ବିକ୍ରମର ବିଶ୍ୱାସ, ପ୍ରଜ୍ଞାନର ପରାକ୍ରମ ବୋଲି କହିଛନ୍ତି ମୋଦି। ପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଛି, ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ ଶିବ ଶକ୍ତି ଭାବରେ ନାମକରଣ କରିଛନ୍ତି। ଚନ୍ଦ୍ରଯାନ 3ରେ ନାରୀ ଶକ୍ତିର ଭୂମିକାକୁ ବି ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରା ସୃଷ୍ଟିର ଆଧାର ନାରୀ ଶକ୍ତି ଅଟେ। ଚନ୍ଦ୍ରଯାନ 2 ଓହ୍ଲାଇଥିବା ପଦଚିହ୍ନ ସ୍ଥାନକୁ ତ୍ରିରଙ୍ଗା ନାଁରେ ନାମକରଣ କରିଛନ୍ତି। କୌଣସି ବିଫଳତା ଶେଷ ପ୍ରୟାସ ନୁହେଁ, ତ୍ରିରଙ୍ଗା ପଏଣ୍ଟରୁ ହିଁ ଆମକୁ ଶିଖିବାକୁ ମିଳିଥିଲା। ମେକ୍ ଇନ୍ ଇଣ୍ଡିଆକୁ ଚନ୍ଦ୍ରରେ ପହଞ୍ଚାଇଥିବାରୁ ବୈଜ୍ଞାନିକଙ୍କୁ ବେଶ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ବିଜ୍ଞାନ ଗବେଷଣା ପ୍ରତି ଆକୃଷ୍ଟ ହେଉଥିବା କହିଛନ୍ତି ମୋଦି। ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ଭାବରେ ପାଳନ କରାଯିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଦିବସ ଯୁବକଙ୍କୁ ବେଶ ପ୍ରେରଣା କରିବ। ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3ର ଅବତରଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଥିଲେ। ଏ ସମୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା ମହାକାଶଯାନ। ଦକ୍ଷିଣ ମେରୁରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ବିଶ୍ୱରେ ପ୍ରଥମ ଦେଶ ହୋଇଛି ଭାରତ ଏବଂ ମହାକାଶ ଗବେଷଣାରେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଇସ୍ରୋ। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନର ଅଭିଯାନ ଆରମ୍ଭ ହୋଇଛି। ଲ୍ୟାଣ୍ଡରରୁ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଛି ରୋଭର, ଆସିଛି ମୁନ୍ ୱାକର ପ୍ରଥମ ସେଲ୍ଫି। ଚନ୍ଦ୍ରପୃଷ୍ଠରେ 14 ଦିନ ବିଜ୍ଞାନ ଦୃଷ୍ଟିକୋଣରୁ ଅନୁସନ୍ଧାନ କରିବ ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ସଫଳତା ପରେ ତୁରନ୍ତ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇବା ସହ ବୈଜ୍ଞାନିକମାନଙ୍କୁ ଭେଟିବାକୁ କହିଥିଲେ। ତାମିଲନାଡୁ ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜୀବନ।
ସାକାର ହେଲା 100 ବର୍ଷର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଅଞ୍ଚଳବାସୀଙ୍କ ଗୁହାରି ଶୁଣିଲେ ରାଜ୍ୟ ସରକାର, ଆଉ କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ହୀରାକୁଦ ଡ୍ୟାମ୍ ଉପରମୁଣ୍ଡ ମହାନଦୀରେ ନିର୍ମାଣ ହେଲା ହାଇଲେଭଲ ବିଜୁ ସେତୁ। ଗମନାଗମନ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। 108 କୋଟି ଟଙ୍କା ଖର୍ଚ୍ଚ କରି ଆମ୍ବାଭୁନା ବ୍ଲକ ଚିଖଲି ଏବଂ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହୁଲପାଲି ମଧ୍ୟସ୍ଥ ମହାନଦୀରେ ନିର୍ମାଣ ହୋଇଛି ସୁଉଚ୍ଚ ସେତୁ। ଏଣିକି ଆଉ ଯାତ୍ରୀଙ୍କୁ ଡଙ୍ଗାରେ ବିପଦପୂର୍ଣ୍ଣ ଭାବରେ ମହାନଦୀ ପାର ହୋଇ ଝାରସୁଗୁଡ଼ା ଜିଲ୍ଲାକୁ ଯିବା ପାଇଁ ପଡ଼ିବନି। 1 କିଲୋମିଟର ସେତୁ ଉପରେ ଦିବାରାତ୍ର ଯାନବାହନରେ ସହଜରେ ଗୋଟିଏ ଜିଲ୍ଲାରୁ ଆଉ ଏକ ଜିଲ୍ଲାକୁ ଯିବା ଆସିବା କରିବେ ଅଞ୍ଚଳବାସୀ। ବିଜୁ ସେତୁ ଦ୍ୱାରା ଛତିଶଗଡ଼ ରାଜ୍ୟର 11ଟି ପଞ୍ଚାୟତ ସହିତ ଝାରସୁଗୁଡ଼ା ଜିଲ୍ଲାର 8ଟି ପଞ୍ଚାୟତ ଏବଂ ବରଗଡ଼ ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାର 5 ଲକ୍ଷ ଲୋକ ଉପକୃତ ହେବେ। 2018 ମସିହା ଏପ୍ରିଲ 15 ତାରିଖରେ ବ୍ରିଜ୍ କାମ ଆରମ୍ଭ ହୋଇଥିବା ବେଳେ 2023 ଜୁଲାଇ 15 ତାରିଖରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଚାଷୀ, ମୂଲିଆ, ଦିନମଜୁରିଆ, ଛୋଟ ବଡ଼ ବ୍ୟବସାୟୀଙ୍କ ସହିତ ଲୋକଙ୍କ ଜୀବନ ଜୀବିକା ପାଇଁ ବିଜୁ ସେତୁ ଅର୍ଥନୈତିକ ବିକାଶର ବାଟ ଆଣିଛି ବୋଲି କହିଛନ୍ତି ଭଟଲି ବିଧାୟକ ଏବଂ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ବର୍ତ୍ତମାନ ସମୟ ବଦଳି ଯାଇଛି। ଏହି ବିଜୁ ସେତୁ ହେବା ଦ୍ୱାରା ଆମର ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଗୋଟେ ସମ୍ପର୍କର ସେତୁ ହେଲା ଏବଂ ଏହି ସେତୁ ମାଧ୍ୟମରେ ଛତିଶଗଡ଼ ଅଞ୍ଚଳର ମଧ୍ୟ ବହୁତ ଲୋକ ସୁବିଧା ପାଇପାରିବେ ଏବଂ ଯାତାୟାତ କରିପାରିବେ।
ଏହି ସେତୁ ହେବା ଦ୍ୱାରା ଆମ ଏ ବରଗଡ଼ ଡିଷ୍ଟ୍ରିକ୍ଟ ତଥା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତତ୍ସଙ୍ଗେ ସଙ୍ଗେ ଆମର ଛତିଶଗଡ଼ର 11ଟା ପଞ୍ଚାୟତ ସମସ୍ତେ ଉପକୃତ ହେଇଛନ୍।
ଆଘ ଆମେ ବହୁତ ଦୁରିଆ କିନ୍ଦରିକିରି ଯାଉଥିଲୁ। ସେତୁ ହେବା ଦ୍ୱାରା ଆମେ 1 କିଲୋମିଟରରେ ତାର ମାନେ କଣେଇକେଲା, ଝାରସୁଗୁଡ଼ା ବହୁତ ଜଲ୍ଦି ଯାଇପାରୁଛୁ।
ଏଇଟା ପ୍ରୋଜେକ୍ଟ କଷ୍ଟ 108 କୋଟି। ଏବେ ବରଗଡ଼ ଡିଷ୍ଟ୍ରିକ୍ଟର ଆମର ଚିକଲି ଆଉ ସିଆଡ଼େ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମହୁଲପାଲିକୁ କନେକ୍ଟ କରୁଛି। ହୀରାକୁଦ ଡ୍ୟାମ୍ର ଅପର ସାଇଡ଼୍ରେ ଏଇଟା ହେଇଛି କନଷ୍ଟ୍ରକ୍ସନ୍।
ପୁରା ଆପଣ ଦେଖିବେ, ଆମର ସାରା ଓଡ଼ିଶାରେ ସବୁଠୁ ବଡ଼ ବ୍ଲକ ହେଉଛି ଲଖନପୁର ଏବଂ ଲଖନପୁର ସାଙ୍ଗେ ଆମର ଭଟଲି କଣ୍ଟିଜେନ୍ସି, ମାନେ ଆମର ତିନିଟା ଯାକ ବ୍ଲକ ସିଆଡ଼େ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ଯୋଡ଼ି ହେବ ଏବଂ ଆପଣଙ୍କର ବେଲପାହାଡ଼ ଝାରସୁଗୁଡ଼ାକୁ ବହୁତ କମ୍ ଦୂରତାରେ ଆମେ ଯାଇ ଆସିପାରିବୁ ଏବଂ ଗମନାଗମନର ସୁବିଧା।
ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟ ସହିତ ବ୍ଲକଗୁଡ଼ିକରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରୁଛନ୍ତି। ଏହି କ୍ରମରେ ସୁବର୍ଣ୍ଣପୁର ସହରବାସୀଙ୍କ ଦୀର୍ଘଦିନର ଦାବି ପରେ ରାଜ୍ୟ ସରକାର ଏହି ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିବାରୁ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏବେ ଚାଲୁଥିବା ବସ୍ଷ୍ଟାଣ୍ଡରେ ନୂତନ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଜିଲ୍ଲାବାସୀ 5ଟି ସଚିବଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ଏକ ଦାବିପତ୍ର ଦେଇଥିଲେ। ଫଳରେ ଏହି ନୂତନ ବସ୍ଷ୍ଟାଣ୍ଡଟି ଏଠାରେ ହିଁ ତିଆରି ହେବ ଜାଣି ସହରବାସୀ ବେଶ୍ ଖୁସି ହେବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ବସ୍ଷ୍ଟାଣ୍ଡକୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ନିର୍ମାଣ କରିବା ପାଇଁ ଯାଉଛି। 2.96 ଏକର ପରିମିତ ସ୍ଥାନରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ହୋଟେଲ, ଦୋକାନ ଗୃହ ସହିତ ବସ୍ ଏବଂ କାର୍ ପାର୍କିଂ ପାଇଁ ମଧ୍ୟ ସୁବିଧା ରହିବ। ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ଆଶ୍ରୟ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ନୂତନ ବସ୍ଷ୍ଟାଣ୍ଡର ଫାଉଣ୍ଡେସନ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇଛି। 5 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ 6 ମାସ ମଧ୍ୟରେ ଏହି ବସ୍ଷ୍ଟାଣ୍ଡଟିକୁ ନିର୍ମାଣ କରିବ ଓଏସ୍ଆର୍ଟିସି।
ସୋନପୁର ଜିଲ୍ଲାର ବସଷ୍ଟାଣ୍ଡ ଗୋଟେ ଶିଳାନ୍ୟାସ ହେଲା, ଆଉ ଗାଡ଼ି ମଟର ଏନେ ସେନେ ରହୁଥିଲା। ଆଉ ବିନକା, ଉଲୁଣ୍ଡା ସେନେ ବି ବସଷ୍ଟାଣ୍ଡ ହେଇ ସାରିଲାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଉଲୁଣ୍ଡା ଗୋଟେ ବସଷ୍ଟାଣ୍ଡ ଆରୁ ବିନକା ଗୋଟେ ବସଷ୍ଟାଣ୍ଡ ହେଲା। ତାପରେ ବହୁତ ଗୋଟେ ଲୋକଙ୍କର ଲାଗି ବହୁତ ସୁବିଧା ହେଲା ରହିବା ବସବାର ଲାଗି ବସଷ୍ଟାଣ୍ଡରେ।
ଆବଶ୍ୟକତା ଥିଲା, ଉଲୁଣ୍ଡାରେ ରାସ୍ତା ଉପରେ ଲୋକ ଛିଡ଼ା ହୋଇ ବସ୍କୁ ଯିବା ଆସିବା କରୁଥିଲେ, ବସ୍ରେ ଯିବା ଆସିବା କରୁଥିଲେ। ବିନକାରେ ମଧ୍ୟ ଗୋଟେ ଏନ୍ଏସି ଜନଗହଳିପୂର୍ଣ୍ଣ ଭିତରେ ଭଲ ବସଷ୍ଟାଣ୍ଡ ନାଇଁ ଥାଇ, ଭଲ ବସଷ୍ଟାଣ୍ଡଟେ ହେଲା।
ଓଏସ୍ଆର୍ଟିସିକୁ ଏଇ କାର୍ଯ୍ୟ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ଏଇ କାର୍ଯ୍ୟକୁ ବହୁତ ଶୀଘ୍ର ଆରମ୍ଭ କରିବେ। ଆମର ଟୋଟାଲ ଏରିଆ 3 ଏକର ସମଥିଙ୍ଗ ଉପରେ ସେ ଆମର ବସଷ୍ଟାଣ୍ଡ ତିଆରି ହେବ ଏବଂ ବହୁତ ଉଚ୍ଚମାନର ଏବଂ ବହୁତ ସୁନ୍ଦର ଭାବରେ ତିଆରି ହେବ।
ନିଶ୍ଚିତ ଭାବେ ଆମର ସୋନପୁର ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିବସ ଆଜି, ମନେ ରଖମା ଏଇ ଦିନଟାକେ ଆମେ। ଏବଂ ଆମର ବହୁତ ଦିନରୁ ଯେନ୍ ଡିମାଣ୍ଡଟା ଥିଲା ସୋନପୁରବାସୀଙ୍କର ଯେ ଆମର ଲାଗି ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହଉ, ସିଏମଡି ଆଜ୍ଞାଙ୍କରନୁ ଜାନିଛେ ପାଇବାର ଲାଗି ଯେ ବହୁତ ସୁନ୍ଦର ବସଷ୍ଟାଣ୍ଡ ଆମର ସୋନପୁରରେ ତିଆରି ହେବା, ଯେନ୍ଟାକି ନିଶ୍ଚିତ ଭାବେ ବହୁତ ଖୁସିର କଥା।
ରାସ୍ତା ପାଲଟିଛି ମରଣ ଯନ୍ତା। ସାମାନ୍ୟ ବର୍ଷା ହେଲେ ବେହାଲ ହୋଇପଡ଼ୁଛି ରାସ୍ତାର ଅବସ୍ଥା। ବାଧ୍ୟ ହୋଇ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଯାଆସ କରୁଛନ୍ତି ଲୋକେ। ସାଇକେଲ କିମ୍ବା ବାଇକ୍ରେ ଯିବା ଦୂର କଥା, ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଦିନେ କି ଦୁଇ ଦିନ ନୁହେଁ, ବରଂ ବର୍ଷ ବର୍ଷ ଧରି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବୃନ୍ଦାବନପୁର ଗାଁ ଲୋକେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। ସେପଟେ ଆଗକୁ ମେଟାଲିଂ ସହିତ ରାସ୍ତାର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ବାରକୋଟ ବିଡିଓ।
କାଦୁଅ ପଚପଚ ରାସ୍ତା, ସାମାନ୍ୟ ବର୍ଷା ହେଲେ ଗାଁକୁ ଯିବା କଷ୍ଟକର। ମାତ୍ର ଏଭଳି କାଦୁଅ ରାସ୍ତାରେ ବିପଦପୂର୍ଣ୍ଣ ଯାଆସ କରୁଛନ୍ତି ଲୋକେ। ଆମେ କହୁଛୁ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବୃନ୍ଦାବନପୁର ଗାଁରୁ ଦାନ୍ତିରିବାହାଲ ପଞ୍ଚାୟତ ସଦର ମହକୁମାକୁ ସଂଯୋଗ କରୁଥିବା ରାସ୍ତା କଥା। ପ୍ରାୟ 2 କିଲୋମିଟର ରାସ୍ତା ବର୍ଷା ଆରମ୍ଭରୁ ବେହାଲ। ରାସ୍ତା ସାରା କାଦୁଅରେ ଭର୍ତ୍ତି। ବର୍ଷ ବର୍ଷ ଧରି ରାସ୍ତାର ଉନ୍ନତିକରଣ ହେଉନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଉଳ କିମ୍ବା ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ବୟସ୍କ ହିତାଧିକାରୀ ବେଶ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ଏ ରାସ୍ତାଟା ହେଉଛି ଆମର ସବୁଦିନ ରାସ୍ତା, କିନ୍ତୁ ଭାଗ୍ୟବଶତଃ ଏତେ ଖରାପ ଯେ ଏଇ ରାସ୍ତାରେ ଅଛରାଏ ବର୍ଷା ହେଲେ ମଧ୍ୟ ଯିବା ଆସିବା କରିବା, ମୋଟରସାଇକେଲ ଯିବା, ସାଇକେଲରେ ଯିବା, କୌଣସି ପ୍ରକାର ଯିବା ଆସିବା କରିପାରୁନାହୁଁ।
ବର୍ଷା ଦେଲେ ଆଣ୍ଠୁଏ ଲେଖା କାଦୁଅ ହେଇଯାଉଛି। ସ୍କୁଲ ଛୁଆ ଆସି ପାରବା ନାହିଁ, ଗାଡ଼ି ମଟର ବି କିଛି ଯାଇ ଆସି ପାରବାର ନାହିଁ। ଆଉ ଯୋଉ ପଡ଼ି ହେଉଛନ୍ତି କେତେ ଲୋକ, ଆଉ ଗୋଡ଼ ଯୋଉ ହାତ ଗୋଡ଼ ଖେଣ୍ଡିଆ ଡଣ୍ଡିଆ କେତେ ହେଇଯାଉଛି।
ବୃନ୍ଦାବନପୁର ତଥା ଆଖପାଖ ଲୋକଙ୍କ ପାଇଁ ଏହି ରାସ୍ତା ହିଁ ଏକମାତ୍ର ଭରସା। କିନ୍ତୁ କାଦୁଅ ଭର୍ତ୍ତି ଏହି ରାସ୍ତା ଲୋକଙ୍କୁ କଷ୍ଟ ଦେଉଛି। ସାଇକେଲ ଧରି ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାଇକ୍ ଚାଳକଙ୍କ ଦୁଃଖ ନ କହିଲେ ଭଲ। ଅଧା ବାଟରେ ରହି କାଦୁଅ ସଫା କଲା ପରେ ଯାଇ ଆଗକୁ ବଢ଼ିପାରୁଛନ୍ତି ବାଇକ୍ ଚାଳକ। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସମାଧାନ ହେଉନଥିବା ଅଭିଯୋଗ ହେଉଛି। ସେପଟେ ବାରକୋଟ ବିଡିଓ କହିଛନ୍ତି, ମାଟି ଓ ମୋରମ ରାସ୍ତା ଥିବାରୁ ଏଭଳି ସମସ୍ୟା ଦେଖାଯାଉଛି। ଆଗକୁ ମନରେଗା ଯୋଜନାରୁ ମେଟାଲିଂ ସହ ରାସ୍ତାର ଉନ୍ନତିକରଣ କରାଯିବ।
ଏଇ ରାସ୍ତାରେ ଯିବା ଲାଗି, ବାଇକ୍ରେ ଯିବା ଲାଗି ଆଜ୍ଞା ପୁରା ସ୍ୱପ୍ନ ଅଛି। ସାଇକେଲ ଲୋକମାନେ ସାଇକେଲରେ ବି ଯାଇପାରବାକୁ ନାହିଁ। ସାଇକେଲ ଦରକାର ପଡ଼ିଲେ ବୋହିକିନା ଆସୁଛନ୍। ଆଉ କମ୍ ବର୍ଷାରେ ବି ପୁରା ଆଣ୍ଠୁ କାଦୁଅ ହେଉଛି। ଆଉ ଏଇ ରାସ୍ତାଟା ଆମର ପଞ୍ଚାୟତର ହେଡ଼କ୍ୱାର୍ଟରକୁ ପୁରା ଯାଇଛି। ଏଠି ଲୋକମାନେ ପଞ୍ଚାୟତକୁ ଭତ୍ତା ପାଇଁ କିମ୍ବା ରାସନ ପାଇଁ, ଆଉ ଇଆଡ଼େ RI office ଅଛି, ବ୍ୟାଙ୍କ ଅଛି। ଏଇଭଳିଆ ପ୍ରତ୍ୟେକ ଦିନ 4-5 ଖଣ୍ଡ ଗାଁର ଲୋକମାନେ ଏଠି ଯା ଆସ କରନ୍ତି।
ବାରକୋଟ ବ୍ଲକର ଗୁଡ଼ାଏ ଗାଁ ଇନଫ୍ୟାକ୍ଟ ଆମର ମୁରୁମ ରାସ୍ତା ମାନ ଅଛି। ଆମେ ଗ୍ରାଜୁଆଲି NRGS ଆଉ ବିଭିନ୍ନ ସ୍କିମ୍ର ସେ ଟେକଅପ୍ କରିକି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ଏଇଟା ବି ମାନେ ବର୍ଷା କମିଲା ପରେ ଆମେ NRGSରୁ ଟେକଅପ୍ କରିବା। ଆଉ ମୁଁ ଏ ବର୍ଷ ପାଇଁ ପ୍ଲାନ୍ କରୁଛି ଇନଫ୍ୟାକ୍ଟ ଯେ ଆମର ଯେଉଁ ରାସ୍ତା ଆମେ ଟେକଅପ୍ କରିବା, ଆମେ ଗ୍ରେଡ୍ 1 ମେଟାଲିଂ କରିକି ଇମ୍ପ୍ରୁଭ୍ କରିବା, ଯଦ୍ୱାରା କି ସେ ରାସ୍ତା ଗୁଡ଼ାକ କାଦୁଅ ହେବନି।
ସାମାନ୍ୟ ବର୍ଷାରେ ବେହାଲ ହୋଇପଡୁଛି ରାସ୍ତାର ଅବସ୍ଥା। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଗ୍ରାମବାସୀଙ୍କ ଦାବି ହେଉଛି, ହେଲେ ଏନେଇ କିଛି ଶୁଣୁନି ଜିଲ୍ଲା ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା ଏ ରାସ୍ତାର କେବେ ହେଉଛି ଉନ୍ନତିକରଣ। ଦେବଗଡ଼ ଜିଲ୍ଲା ବୃନ୍ଦାବନପୁର ଗ୍ରାମରୁ ସଞ୍ଜୟ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିପାରିବେ, ଲଗ୍ଅନ୍ କରନ୍ତୁ facebook.com/news18Odia। ସେହିଭଳି ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia।